କ୍ୟାରମ୍ ଖେଳିବା ବେଳେ କାହିଁକି ହୋଇଥିଲା ଗଣ୍ଡଗୋଳ? କେଉଁ କାରଣ ପାଇଁ ନିଜ ବନ୍ଧୁକରୁ ଗୁଳି କରିବାକୁ ପଛାଇଲାନି ଅଭିଯୁକ୍ତ? କେଉଁଠୁ ଆଣିଥିଲା ବନ୍ଧୁକ? କଟକ 42 ମୌଜା ଶ୍ରୀକୃଷ୍ଣ ବିହାରରେ ହୋଲି ଦିନ ଘଟିଥିବା ଗୁଳିକାଣ୍ଡ ଓ ହତ୍ୟା ଘଟଣାରେ ଏସବୁ ଦିଗକୁ ନେଇ ଚାଲିଛି ତଦନ୍ତ। 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ପ୍ରକାଶ ସୁତାରକୁ ନେଇ ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତ ଓ ସେଦିନ ଉପସ୍ଥିତ ଥିବା ସମସ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଯାଇଛି। ପୋଲିସ ଆଗରେ ଗୋଟି ଗୋଟି କରି ଘଟଣା ବେଳର ସମସ୍ତ ତଥ୍ୟ ଦେଇଛନ୍ତି ଅଭିଯୁକ୍ତ ଓ ଅନ୍ୟ ଚାରି ସାଙ୍ଗ। କିଭଳି ଗଣ୍ଡଗୋଳ ଆରମ୍ଭ ହେଲା ଓ ଡାଇନିଂ ଟେବୁଲରେ ଖାଇବାକୁ ବସିଥିବା ବେଳେ କିଭଳି ପ୍ରକାଶ ଆସି ଅତର୍କିତ ଭାବେ ଗୁଳି କଲା, ସେସବୁର ଡେମୋ ଦେଖାଇଛନ୍ତି ଅଭିଯୁକ୍ତ।
କେସ୍କୁ ନେଇକି ଆସିଛୁ ଆଉ ତା ସହିତ 5 ଜଣ ସସ୍ପେକ୍ଟକୁ ମଧ୍ୟ ନେଇକି ଆସିଛୁ। ଟୋଟାଲ 6 ଜଣ ଆସିଛନ୍ତି ସିନ୍ ରିକ୍ରିଏସନ୍ ପାଇଁ ଏବଂ ସିନ୍ ରିକ୍ରିଏସନ୍ ବେଳେ କେମିତି କେଉଁ ପୋଜିସନରେ କିଏ କେଉଁଠି ଥିଲେ, କେମିତି ଘଟଣା ଘଟିଲା, ସେଇଟା ଜାଣିବା ପାଇଁ ଇନଭେଷ୍ଟିଗେସନ୍। କେବଳ ତ ତାଙ୍କର ଆରି ଭିତରେ ହିଁ ଘଟଣା ଘଟିଥିଲା, ତେଣୁ ଆମେ ଆ ଭିତରେ ଆଗ ସିନ୍ ରିକ୍ରିଏସନ୍ କରିସାରିଲା ପରେ ଯଦି କାହାଠୁ ବି ସସ୍ପେକ୍ଟକୁ କାହାଠୁ କିଛି ଅଦର ଜାଗା ବିଷୟରେ କିଛି ଖବର ମିଳେ ବା ସେଇ ଅନୁସାରେ।
ସିନ୍ ରିକ୍ରିଏସନ୍ରେ ଆସାମୀ ଯିଏ ଥିଲେ ସିଏ ଆସିଲେ ଏବଂ ସେ ତାପରେ ଆଉ ମଧ୍ୟ ଯେଉଁମାନେ ସେଦିନ ଉପସ୍ଥିତ ଏଠି ଥିଲେ ଘଟଣା ବେଳେ, ସେମାନେ ମଧ୍ୟ ତାଙ୍କର ଯାହା ପୋଜିସନ୍ରେ ଥିଲେ ସେଇଟା ମଧ୍ୟ ସେମାନେ ଏକ୍ଜିବିଟ୍ କଲେ ଏବଂ ଆମର ଆଇଓ ଯିଏ ଥିଲେ ଏସିପି ଏମାନଙ୍କ ସମସ୍ତ ସେ ଦେଖେଇଲେ ଯାହା ହେଇଥିଲା ଘଟଣା। ନାଇଁ, କ୍ୟାରମ୍ ଇନସିଡେଣ୍ଟ ନେଇକରି ସେ ଯାହା ରିଜନ୍ ଥିଲା, that reason stand steel. 3 ଦିନ ରିମାଣ୍ଡ ଅଣାଯାଇଛି ଏବଂ ରିମାଣ୍ଡ ଅବଧି ସରିନି।
ହୋଲିରେ ଭୋଜି ସହ ମଦ୍ୟପାନ କଲା ପରେ ଉଭୟଙ୍କ ମଧ୍ୟରେ କ୍ୟାରମ୍ ଖେଳକୁ ନେଇ ଗଣ୍ଡଗୋଳ ହୋଇଥିଲା। ହଠାତ୍ ନିଶାରେ କ୍ୟାରମ୍ ବୋର୍ଡ ଉପରେ ବିକାଶ ପାଣି ଢାଳି ଦେବାରୁ ଉତ୍କ୍ଷିପ୍ତ ହୋଇ ଉଠିଥିଲା ପ୍ରକାଶ। ଫଳରେ ରାଗିଯାଇ ପ୍ରକାଶ ନିଜ ପାଖରେ ରଖିଥିବା ବନ୍ଧୁକରୁ ଅତି ପାଖରୁ ବିକାଶ ମୁଣ୍ଡକୁ ଗୁଳି କରିଥିଲା। ପୋଲିସ ସିନ୍ ରିକ୍ରିଏସନ୍ ସାରିବା ପରେ ଅଭିଯୁକ୍ତ ଓ ଅନ୍ୟ ସନ୍ଦିଗ୍ଧଙ୍କୁ ପୃଥକ ପୃଥକ ଭାବେ ନେଇ ଜେରା କରିଛି। ତେବେ ପ୍ରଥମେ ଅଞ୍ଚଳରେ ବନ୍ଧୁକ କାରଖାନା ଠାବ ହେବା ଓ ପରେ ଏଭଳି ହତ୍ୟାକାଣ୍ଡ ଅଞ୍ଚଳବାସୀଙ୍କୁ ଚିନ୍ତାରେ ପକାଇଛି।
ପ୍ରଥମେ ମୁଁ ତ ନିଜକୁ ଅସୁରକ୍ଷିତ ମନେ କରୁଛି, ତ ଅଞ୍ଚଳବାସୀ ବହୁତ ଭୟଭୀତ ହୋଇ ଅଛନ୍ତି। ବର୍ତ୍ତମାନ ସମୟ ଚାଲିଥିଲା ଆମର ମେଲଣ ବା ଦୋଳ ମେଲଣ ଚାଲିଥିଲା। ମେଲଣରେ ଦେଖିବେ ବର୍ତ୍ତମାନ ଗତକାଲି ବି ଗୋଟେ ଗଲା ମେଲଣ, ଲୋକ ନାହାନ୍ତି, ଲୋକ ଡରୁଛନ୍ତି ଘରୁ ବାହାରିବା ପାଇଁ, କାରଣ ବର୍ତ୍ତମାନ ବନ୍ଧୁକ ମୁନରେ 42 ମୌଜା। ଏଠି ଗୋଟିଏ ଥାନା ଯଥେଷ୍ଟ ନୁହେଁ, ଏଠି ଥାନା ସହିତ ଗୋଟେ ଦୁଇଟା ଆଉଟ୍ ପୋଷ୍ଟ କରାଯାଉ ଏବଂ ପୋଲିସ ସହଭାଗିତା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଅପରାଧ ପ୍ରବଣ ଅଞ୍ଚଳରେ ସିସିଟିଭି ଲଗାଯାଉ ଏବଂ ଛକମାନଙ୍କରେ ସିସିଟିଭି ଲଗାଯାଉ।
3 ଦିନିଆ ରିମାଣ୍ଡରେ ବନ୍ଧୁକ ଓ ଅନ୍ୟ ସବୁ ଦିଗକୁ ନେଇ ତଦନ୍ତ କରିବ ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।